ନମସ୍କାର, ଗୁଡ୍ ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ତ? ସକାଳୁ ଦେଖନ୍ତୁ, ମୁଁ ପଳେଇ ଆସିଛି କଟକ ଡକ୍ଟର ଦେଖିବା ପାଇଁ। ତ ମୁଁ ଏଇଠି ଦେଖନ୍ତୁ ବସିଛି, ତ ଅପେକ୍ଷା କରିଛି। ଦେଖନ୍ତୁ, ମୋ ମୁଣ୍ଡ ଉପରେ ଗୋଟେ ବଢ଼ିଆ ସୁନ୍ଦର ପ୍ୟାରା ସେ ସୂର୍ଯ୍ୟ। ଆଉ ମୁଁ ଏଇଠି ୱେଟ୍ କରିଛି ଡକ୍ଟର ଆସିବା ପାଇଁ। ଭୋର 5ଟା ବେଳୁ ଆସିକି ମୋ ଭାଉଜ ପାଖରେ ଥିଲି। ତ ଧନ ପାପା ଆଜି ଆସିନାହାନ୍ତି, ଆମେ ମା ଝିଅ ଦୁଇ ଜଣ ଆସିଛୁ। ଧନ ମୋ ପାଖରେ ବସିଛି। ଆଉ ତ ଏଇଠି ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଟକ କେମିତି ରେଡ଼ି ହେଉଛି ଦୁର୍ଗା ପୂଜା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ପାଖାପାଖି ଡକ୍ଟର ଦେଖେଇ ସାରିକି ସନ୍ଧ୍ୟା ହେଇଗଲା। ତ ଏଇଠି ଦେଖନ୍ତୁ, ଆମେ ମା ଝିଅ ଯାଉଛୁ ରାସ୍ତାରେ। ଏଇଠି ଦେଖନ୍ତୁ କେଉଁ ଭଳିଆ ସଜ ହେଇଛି କଟକ, ମାନେ ଦୁର୍ଗା ପୂଜା ପାଇଁ। ଏଇଠି ଗୋଟେ ଗେଟ୍, ଏଇଟା ହେଉଛି କଲେଜ ସ୍କୋୟାର ଗେଟ୍। ତ କଲେଜ ସ୍କୋୟାର ଗେଟ୍ କେମିତି ସଜା ହେଇଛି ଦେଖନ୍ତୁ। ବଟ୍ ଠାକୁର ଏଇଠି। ତାପରେ ରାଣୀହାଟ, ଏଇଟା ହେଲା ରାଣୀହାଟ ଯେଉଁ ଟ୍ରାଫିକ୍ ପାଖ। ତ ଏଇଠି ସଜା ହେଇଛି। ଏଇଠି ଦେଖନ୍ତୁ, ଏଇ ଦେଖ, ମଣ୍ଡପ ବନ୍ଦ ଅଛି। ତ ଠାକୁର ବନା ହେଉଛନ୍ତି, ସେଥିପାଇଁ ବନ୍ଦ ଅଛି। ତ ଏମିତି ଏଇଠି ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲ ଛକ, ମଙ୍ଗଳାବାଗ ମେଡ଼ିକାଲ ଛକ ପାଖ ଗେଟ୍। ଏଇ ଗେଟ୍ରେ ଦେଖନ୍ତୁ କେମିତି ସଜ ହେଇଛି। ତ ତାପରେ ଆମେ ମା ଝିଅ ଚାଲିଥିଲୁ। ତାପରେ ଗଲା ପରେ ଏଇଠି ଦେଖନ୍ତୁ, ଏଇଟା ଆମର ବାଦାମବାଡ଼ି ପାଖରେ, ବାଦାମବାଡ଼ି ଟ୍ରାଫିକ୍ ପାଖରେ ଏଇଠି ସଜ ହେଇଛି। ତ ତାପରେ ଏଇଠି ଏମିତି ଏମିତି ମା ଝିଅ ଚାଲିଲୁ ଚାଲିଲୁ। ଧନ ବାପାଙ୍କୁ ବହୁତ ମିସ୍ କରୁଥିଲା, ତା ବାପା ଆସିନଥିଲେ। ଆଉ ତ ଆମେ ଦୁଇ ଜଣ ଯାଉଛୁ ତା ମାଇଁ ପାଖକୁ। ତା ମାଇଁ ପାଖରେ ରାତିରେ ରହିବୁ। ମୋ ଭାଉଜ ରହୁଛି କଟକରେ, ଭାଉଜ MBA କରୁଛି। ତ ଆମେ ଏଇଠି ଚାଲିଲୁ। ଆଉ ଗଲା ପରେ ପୁଣି ଆଉ ଗୋଟେ ଲାଷ୍ଟ, ମାନେ ଲାଷ୍ଟ ତା ପାଖକୁ ଆଉ ଗୋଟେ। ଏଇଟା ହେଉଛି ମା କଟକ ଚଣ୍ଡୀ ପାଖରେ ଏଇ ମଣ୍ଡପଟା, ମାନେ ଗେଟ୍ଟା। ତ ତାପରେ ଆମେ ପହଞ୍ଚି ଯାଇଥିଲୁ। ତା ଆଗ କଟକ ଚଣ୍ଡୀ ଛକ ଗୋଟେ ଅଛି ସେଇଠି। ଏଇଠି ମାଆଙ୍କର ଗୋଟେ ଜାଗାରେ ପୂଜା ଆଳତି ଚାଲିଛି ସନ୍ଧ୍ୟାବେଳେ। ତ ଏଇଠି ସେଇ ଛକର ମାନେ ଦୃଶ୍ୟ। ତାପରେ ଏଇ ଗୋଟେ ଦେଖନ୍ତୁ, ସୋରୁମ୍ ଫୋରୁମ୍ କେମିତି ସଜେଇଛନ୍ତି କଟକରେ ସବୁ। ଏଇଟା ଲାଲଚାନ୍ଦ, ଏଇଟା ଅମ୍ବର, ତା ପାଖକୁ ଲାଲଚାନ୍ଦ। ଆଉ ଏମିତି ସବୁ ସୋରୁମ୍ ସବୁ, ରେମଣ୍ଡସ୍। ଏଇଠି ସବୁ ଗେଟ୍ ଗୁଡ଼ା ଦେଖନ୍ତୁ ପ୍ରିପେୟାର ହେଇକି ରହିଛି। ଜଷ୍ଟ ଗୁରୁବାର କି ଶୁକ୍ରବାରଠୁ ଏଇଗୁଡ଼ା ସବୁ ପ୍ରିପେୟାର ହେଇସାରିଛି ଦୁର୍ଗା ପୂଜା ପାଇଁ। କଟକ ଏମିତି ରେଡ଼ି ହେଇଛି। ରହିଲି, ବାଏ ସମସ୍ତେ। ରଖିବା ଆଗରୁ ଚ୍ୟାନେଲ୍।